ସମସ୍ୟା ଗୋଟେ ଜଟିଳ ସମସ୍ୟା ଏବଂ ଏ ସମସ୍ୟା ଓଡ଼ିଶା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବହୁ ବର୍ଷ ଧରିକିରି ମୁଁ କହି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ସବୁବେଳେ ବିରୋଧୀ ଦଳକୁ ବିଶ୍ୱାସକୁ ନିଅନ୍ତୁ, ବାରମ୍ବାର ତାଙ୍କ ସାଙ୍ଗରେ ବୈଠକ ବସାଯାଉ, ଏ ବିଷୟରେ ଆଲୋଚନା କରାଯାଉ ଏବଂ ରାଜ୍ୟର ଯେତେ ସବୁ ଦଳ ଅଛନ୍ତି ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉ, ଖାଲି ବିଧାନସଭା ସଦସ୍ୟ ନୁହନ୍ତି, ବିଶେଷଜ୍ଞମାନଙ୍କୁ ଡକାଯାଉ, ସିଭିଲ ସୋସାଇଟି ଡକାଯାଉ, ଯେଉଁ NGO ମାନେ ଏଥିରେ କାମ କରୁଛନ୍ତି ତାଙ୍କୁ ଡକାଯାଉ। କିନ୍ତୁ ମୁଖ୍ୟମନ୍ତ୍ରୀ କିଛି ଉତ୍ତର ଦିଅନ୍ତି ନାହିଁ। ଗୃହରେ କୁହନ୍ତି ଆମେ ଯଥେଷ୍ଟ, ସବୁ ଦାୟିତ୍ୱ ସେ ନେଇଥିଲେ ଏବଂ ଯେଉଁ ସମୟରେ ସେ ଆଲୋଚନା କରିଥିଲେ ବିଧାନସଭାରେ, ସେ ଲିଖିତ ଭାବରେ ଉତ୍ତର ଦେଇଥିଲେ, ଅଣମୌସୁମୀ ସମୟରେ ଆଗରୁ ଯେତେ ପାଣି ହୀରାକୁଦକୁ ଆଉଥିଲା ତାଠୁ ଅଧିକା ଆଉଛି। ଏଭଳି ଯଦି ସରକାର ଉତ୍ତର ଦିଅନ୍ତି ତାହେଲେ ଟ୍ରିବ୍ୟୁନାଲରେ ଆମର ପରାଜୟ ନିଶ୍ଚିତ। ଆମେ କହୁଛୁ ପାଣି ବନ୍ଦ ହେଇଗଲାରୁ ଅଣମୌସୁମୀ ସମୟରେ ପାଣି ଆସୁନି, ମହାନଦୀ ଶୁଖିଲା ହେଇଯାଉଛି। ସରକାର କହିବେ ବେଶୀ ପାଣି ଆଉଛି, ତାହେଲେ ଟ୍ରିବ୍ୟୁନାଲ କ'ଣ ନେବ ନିଷ୍ପତ୍ତି? ଅତଏବ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ। ସରକାର ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଉଦାସୀନ। ଆବଶ୍ୟକ ପଡ଼ିଲେ ଦୁଇ ଚାରି ପଦ କଥା କହୁଛନ୍ତି। ମହାନଦୀ ଆଜି ଶୁଖିଯାଉଛି, ଓଡ଼ିଶାର ଅପୂରଣୀୟ କ୍ଷତି ହେବ ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।